ଯେଉଁଭଳି ଭାବରେ ସେଲକନ୍ ଇନପେକ୍ସ ପ୍ରାଇଭେଟ୍ ଲିମିଟେଡ୍ 1000 କୋଟି ଟଙ୍କା ଯେମିତି ଲୁଟିବା, ତା ନାଁରେ ହାଇଦ୍ରାବାଦ କେସ୍ ଚାଲିବା, ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା ବୋଲି ପ୍ରମାଣ ଦେବା। 30/8/2025ରେ ଗୋଟେ ଟେଣ୍ଡର ହେଇଥିଲା ରବଟ ସପ୍ଲାଏ ପାଇଁ। କିନ୍ତୁ ବିଶାଲ ଦେବର ସେଇ ଯେଉଁ ସ୍କୁଲ ନେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼କୁ କାମ ଦେଲେ, ତା ପାଇଁ ଏତେ କାହିଁକି ଅନୁକମ୍ପା ଦେଖେଇକି ଚାରି ଚାରିଟା ସଂସ୍ଥା ଯାହା ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା, ଯାହାକୁ ମନା କରାହେଲା ପରେ ବିଶାଲ ଦେବଙ୍କର ମନ୍ତ୍ରୀଙ୍କର କ'ଣ ସ୍ୱାର୍ଥ ରହୁଛି? ଯାହାଙ୍କ ନାଁରେ ବ୍ଲାକ୍ ଲିଷ୍ଟ ସଂସ୍ଥା ଅଛି, ଯାହାକୁ ଚକ୍ରାନ୍ତ କରିକି ମାନେ ଆଗକୁ ବଢ଼ିବା ଚାହୁଁଛି ବିଶାଲ ଦେବ, ତା କାମ ଦେଖିକି ଆସାମ ଗଲେ। ବିଶାଲ ଦେବଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି, ତାଙ୍କୁ ପଦରୁ ହଟାଯାଉ ନାହିଁ କି ଜୁଡ଼ିସିଆଲ ଇନକ୍ୱାରି ହେଉନାହିଁ। ତାହେଲେ ସ୍ୱଚ୍ଛତା କେଉଁ ସରକାର ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି? କିଏ ଦୁର୍ନୀତି କରିବ, କାହା ଉପରେ ଇନକ୍ୱାରି ହେବ, ସବୁ ନିଷ୍ପତ୍ତି ସେ ନେବେ। ତାହେଲେ କେମିତି ଶାସନ ଚାଲିବ? ଏ ଗୋଟେ ଓଡ଼ିଶା ଲୋକଙ୍କୁ ଲୁଟିବାର ବାଟ ଗୋଟେ।
ସନ୍ଦେହ ଘେରରେ ଓକାକର ଭୂମିକା। ଟେଣ୍ଡରକୁ ନେଇକି ବଡ଼ ଦୁର୍ନୀତି ଥିବା ଅଭିଯୋଗ ଆଣିଛି କଂଗ୍ରେସ ଏବଂ ଏଇ ଦୁର୍ନୀତିରେ କେଉଁ କେଉଁ ବଡ଼ ବଡ଼ ଅଧିକାରୀଠୁ ଆରମ୍ଭ କରି ବଡ଼ ବଡ଼ ନେତା ମନ୍ତ୍ରୀ ଫସିଛନ୍ତି, ତାକୁ ନେଇକି ବାରମ୍ବାର କଂଗ୍ରେସ ଅଭିଯୋଗ ଆଣୁଛି କି ଏ ଯେଉଁ ଟେଣ୍ଡର ଫିକ୍ସିଂ କରାଯାଇଛି, ଏଥିରେ ବହୁତ ଦୁର୍ନୀତି କରାଯାଇଛି। ଆମ ସହିତ ଅଛନ୍ତି କଂଗ୍ରେସର ନେତା ଯେ ୟାସିନ ନବା, ତାଙ୍କ ସହିତ ଆଲୋଚନା କରିବା। ମୁଁ ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି କି ଓକାକରେ ଟେଣ୍ଡର ଫିକ୍ସିଂ କରାଯାଇଛି, କାହିଁକି ଅଭିଯୋଗ ଆଣୁଛନ୍ତି? କାହା ଉପରେ ଆପଣ ସନ୍ଦେହ ରହିଛି?
ଦେଖନ୍ତୁ, ଓକାକ ଏବେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଏଇ ବିଜେପି ସରକାରକୁ ଆସିବା ପରେ କହୁଥିଲା ଆମେ ଦୁର୍ନୀତିମୁକ୍ତ ସରକାର କରିବୁ ଓଡ଼ିଶାକୁ, କିନ୍ତୁ ଆଜି ଦୁର୍ନୀତି ଖୋର ହେଇଯାଇଛନ୍ତି। କାରଣ ଆମେ ତିନି ତିନିଟା ମୁଖ୍ୟ ମୁଦ୍ଦାକୁ ନେଇ ପ୍ରମାଣ ସହିତ ସରକାର ପାଖରେ ରଖିଲୁ, ଆନ୍ଦୋଳନ କଲୁ, ସଚିବ ମନ୍ତ୍ରୀ ଘର ଘେରାଉ କଲୁ। ଯେଉଁଭଳି ଭାବରେ ସେଲକନ୍ ଇନପେକ୍ସ ପ୍ରାଇଭେଟ୍ ଲିମିଟେଡ୍ 1000 କୋଟି ଟଙ୍କା ଯେମିତି ଲୁଟିବା, ତା ନାଁରେ ହାଇଦ୍ରାବାଦ କେସ୍ ଚାଲିବା, ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା ବୋଲି ପ୍ରମାଣ ଦେବା, କେମିତି ତାକୁ ବିଶାଲ ଦେବ ସେକ୍ରେଟାରୀ ତାପରେ ଅନୁକମ୍ପା ଦେଖେଇକି ତାକୁ ଟେଣ୍ଡର ଦେଇକି ତାକୁ ଲୁଟିବା ଚେଷ୍ଟା କରୁଛନ୍ତି, ତାର ପ୍ରମାଣ ଦେବା। ତାପରେ INP, ଯାହାକୁ ଆଦର୍ଶ ବିଦ୍ୟାଳୟର ସେକ୍ରେଟାରୀ, ଆଦର୍ଶ ବିଦ୍ୟାଳୟର ସେକ୍ରେଟାରୀ IAS, ସିଏ ତାକୁ ମନା କରି ନୋଟିସ୍ କରିଛନ୍ତି, ଯାହାଙ୍କ ନାଁରେ ଦିଲ୍ଲୀ ହାଇକୋର୍ଟ ମନା କରିଛନ୍ତି, ପ୍ରମାଣ ହେଇଛି। ତାପରେ ଓମିନି ଲିଙ୍କ, ସବୁ ବ୍ଲାକଲିଷ୍ଟେଡ଼ କମ୍ପାନୀମାନଙ୍କୁ ଆଣିକି କାହିଁକି କାମ ଦିଆଯାଉଛି? ଆଜି ଆଉ ଗୋଟେ ଘଟଣା ଆମ ସାମ୍ନାକୁ ଆସିଲା, ଆଶ୍ଚର୍ଯ୍ୟ କରିଛି। 30/8/2025ରେ ଗୋଟେ ଟେଣ୍ଡର ହେଇଥିଲା ରବଟ ସପ୍ଲାଏ ପାଇଁ। ସେଥିରେ ଗୋଟେ RTI activist ସେ ପ୍ରମାଣ ସହିତ କରିକି ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିଥିଲେ, ଏ କାର୍ଯ୍ୟରେ 150 କୋଟି ଟଙ୍କା କ୍ଷତି ହେବ ବୋଲି। ତାକୁ ପୂର୍ବତନ ଚିଫ୍ ସେକ୍ରେଟାରୀ ତାକୁ ନିର୍ଦ୍ଦେଶ ଦେଲେ ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରିବା ପାଇଁ ଏବଂ ନୋଟିସ୍ ସର୍କୁଲାର ଜାରି କଲେ, ଯେଉଁ ଯାଏଁ ଇନକ୍ୱାରି ସରିବ ନାହିଁ ସେ ଯାଏଁ ଟେଣ୍ଡର କାହାକୁ ଦିଆଯିବ ନାହିଁ ବୋଲି। କିନ୍ତୁ ବିଶାଲ ଦେବର ସେଇ ଯେଉଁ ସ୍କୁଲ ନେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼କୁ କାମ ଦେଲେ, ତା ପାଇଁ ଏତେ କାହିଁକି ଅନୁକମ୍ପା ଦେଖେଇକି ତାକୁ ଇନକ୍ୱାରି ସରିନି କିଛି, ତାକୁ କାମ ଦେଇକି 150 କୋଟି ଟଙ୍କା କ୍ଷତି କଲେ। ଏଠି 1000 କୋଟି, 70 କୋଟି, 80 କୋଟି, ଚାରି ଚାରିଟା ସଂସ୍ଥା ଯାହା ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା, ଯାହାକୁ ମନା କରାହେଲା ପରେ ବିଶାଲ ଦେବଙ୍କର ମନ୍ତ୍ରୀଙ୍କର କ'ଣ ସ୍ୱାର୍ଥ ରହୁଛି ଯେ ତାଙ୍କୁ ହିଁ କାମ ଦେଉଛନ୍ତି? ଅଲଗା ସଂସ୍ଥା ଏମାନଙ୍କୁ ଦେଖାଯାଉନି? ସ୍ୱଚ୍ଛ ସଂସ୍ଥାଙ୍କ ଦେଶରେ ନାହିଁ। ଆଉ ଗୋଟେ ତଥ୍ୟ ଆମ ପାଖକୁ ଆସିଲା, ଏଇ ଯେଉଁ AI power virtual classroom tender ହେବା ପୂର୍ବରୁ ବହୁତ ଜଣ ଟେଣ୍ଡର ପକାଇଥିଲେ। ସେ ସମୟରେ ବିଶାଲ ଦେବ କାହାର କାମ ଦେଖିବାକୁ ଗଲେ ନାହିଁ। ଏଇ ସେଲକନ୍ ଇନପେକ୍ସ ପ୍ରାଇଭେଟ୍ ଲିମିଟେଡ୍, ଯାହାକୁ ଉପରେ ଅଭିଯୋଗ ଆସୁଛି, ଯାହାଙ୍କ ନାଁରେ ବ୍ଲାକଲିଷ୍ଟ ସଂସ୍ଥା ଅଛି, ଯାହାକୁ ଚକ୍ରାନ୍ତ କରିକି ମାନେ ଆଗକୁ ବଢ଼ିବା ଚାହୁଁଛି ବିଶାଲ ଦେବ, ତା କାମ ଦେଖିକି ଆସାମ ଗଲେ। ସରକାରୀ କାମ, ସରକାରୀ ପଇସା ବିନିଯୋଗ ଖର୍ଚ୍ଚ ହେଇଥିବ ନା ସେ ସେଲକନ୍ର ପଇସା ଖର୍ଚ୍ଚ ହେଇଛି, ତାର ଖୋଲା ତାର ଇନକ୍ୱାରି ହେବା ନିହାତି ଆବଶ୍ୟକତା ହେଇକି ଅଛି। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଏମାନେ ଓଡ଼ିଶାର ସାଧାରଣ ଜନତାଙ୍କ ଝାଳ ବୁହା ଧନକୁ ଲୁଟିବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରୁଛନ୍ତି ଏବଂ ସରକାର ଏଠି ନୀରବ କାହିଁ ବସିଛନ୍ତି, ଆଶ୍ଚର୍ଯ୍ୟ ସୃଷ୍ଟି ହେଇଛି। କାରଣ ସରକାର କିଛି ସ୍ୱାର୍ଥ ରହୁଛି କି? କାରଣ ଆପଣ ପ୍ରମାଣ ସହିତ ଦେଲା ପରେ ସେଲକନ୍ ହେଉ କି IMP ହେଉ, ଏ ଚାରି ଚାରିଟା ସଂସ୍ଥାର ଟେଣ୍ଡରକୁ କ୍ୟାନସଲ୍ କରାଯାଉ ନାହିଁ। ବିଶାଲ ଦେବଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି, ତାଙ୍କୁ ପଦରୁ ହଟାଯାଉ ନାହିଁ କି ଜୁଡ଼ିସିଆଲ ଇନକ୍ୱାରି ହେଉନାହିଁ। ତାହେଲେ ସ୍ୱଚ୍ଛତା କେଉଁ ସରକାର ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି? ଏଇ 2021 ମସିହାରେ ଏଇ ପୋଲିସ CCTV camera ଇଏରେ ଓକାକ ଅସ୍ୱଚ୍ଛ ବୋଲି ତା ବିରୋଧରେ ବିଜେପି ଗର୍ଜନ କରୁଥିଲା। ସରକାରକୁ ଆସିଲା ପରେ 2 ବର୍ଷ ବିତିଗଲାଣି, ଏ ଯାଏଁ ସ୍ୱଚ୍ଛତା ଆଣିପାରିବେ ନାହିଁ। କାହିଁକି ଏତେ ବ୍ଲାକଲିଷ୍ଟ ମାନଙ୍କ କାମ ଦିଆଯାଉଛି? ଏ ଯୁବ କଂଗ୍ରେସ କର୍ମକର୍ତ୍ତା କଳା ପତାକା ଦେଖାଉଛନ୍ତି, ତୁମେ ତାକୁ ଜେଲ୍ ଭର୍ତ୍ତି କରୁଛ। ଚାରି ଚାରିଟା କଳାମୁକ୍ତ ସଂସ୍ଥାମାନଙ୍କୁ କାମ ଦେଇକି ଓଡ଼ିଶାର ଲୁଟିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ସରକାର ନିଘା ରହୁନାହିଁ। ଆମେ ଏଥିପାଇଁ ସୋମବାର ଦିନ ଚିଫ୍ ସେକ୍ରେଟାରୀକୁ ଭେଟିବା ପାଇଁ ଆମେ ସମୟ ନେଇଛୁ। ଚିଫ୍ ସେକ୍ରେଟାରୀକୁ ଭେଟିକି ଆମେ ସବୁ ଦାବି ଜଣାଇବୁ। ତା ପରବର୍ତ୍ତୀ ନ ଶୁଣିଲେ 3 ଦିନ ପରେ ଆମେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରି ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ, କାହିଁକି ଏତେ ଅନୁକମ୍ପା ଏ ବ୍ଲାକ୍ ଲିଷ୍ଟର ସଂସ୍ଥାମାନଙ୍କ ଉପରେ? ଚିଫ୍ ସେକ୍ରେଟାରୀ ମନା କଲା ପରେ ମଧ୍ୟ କେଉଁ ଆକାରରେ ସେକ୍ରେଟାରୀ ଶୁଣୁନାହାନ୍ତି? ଏତେ ଶକ୍ତିଶାଳୀ ବିଶାଲ ଦେବ, ସେ ସେଲକନ୍ ଇଣ୍ଡିଆ କମ୍ପାନୀ ଟେଣ୍ଡର କାହିଁକି କ୍ୟାନସଲ୍ ହେଉନି? ଆଇଏନ୍ପି ଓମିନି ଲିଙ୍କର କ୍ୟାନସଲ୍ କାହିଁକି ହେଉନାହିଁ? ସବୁ ପ୍ରମାଣ ଥାଇକି ତା ବିରୋଧରେ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ।
ଆମେ ଏମିତି କହିପାରିବା କି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ସେ ବିଶାଲ ଦେବ ହୁଅନ୍ତୁ କି ତାଙ୍କ ଭଳି ଯେଉଁ ବି ଅଧିକାରୀମାନେ ରହୁଛନ୍ତି, ସେ ସବୁବେଳେ ମନ ଇଚ୍ଛା କାମ କରୁଛନ୍ତି? ସରକାର, ପୂର୍ବ ସରକାର ଡର ଥିଲା, ବର୍ତ୍ତମାନ ସରକାର ଡର ସେମାନଙ୍କର ରହୁନାହିଁ କି ନା ସେମାନେ ଲୋଭାଗ୍ରସ୍ତ ହେଇକି ଏସବୁ କାର୍ଯ୍ୟ କରୁଛନ୍ତି? ଆମେ ଏମିତି କହିପାରିବା କି?
କେବଳ ପିସି କାରବାର, ଅର୍ଥ ଲୁଟିବା କାରବାର, ଲୋକଙ୍କର ଝାଳ ଧନକୁ ବାଟବଣା କେମିତି ହେବ, ଇଏ କେବଳ ସେକ୍ରେଟାରୀ ପାଖରେ ସୀମିତ ନାହିଁ। ଏ ମନ୍ତ୍ରୀଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପକେଟ ଗରମ କରିବାକୁ ଚାହୁଁଛନ୍ତି। କାରଣ ଆପଣ ଦେଖୁନାହାନ୍ତି, ଆମେ 7 ଦିନ ହେଲା କଣ୍ଟିନ୍ୟୁ ପ୍ରମାଣ ସହିତ ଏମାନଙ୍କୁ ଦେଉଛୁ, ବିନା ପ୍ରମାଣ ଦେଉଛୁ କି? ମନ୍ତ୍ରୀ କହୁଛି ଇନକ୍ୱାରି କରିବେ ସେକ୍ରେଟାରୀ। କିଏ ସେକ୍ରେଟାରୀ? ଯିଏ ଚୋରି କରିଛି, ଯାହା ନାଁରେ ଅଭିଯୋଗ ଅଛି, ସେ ଇନକ୍ୱାରି କରିବ। ପୂର୍ବ ସେକ୍ରେଟାରୀ, ପୂର୍ବ ଚିଫ୍ ସେକ୍ରେଟାରୀ ୟାଙ୍କୁ ଇନକ୍ୱାରି କରିବାକୁ ଦେଇଥିଲେ, 150 କୋଟି ଟଙ୍କା ଲସ୍ ହେଇଯିବ ବୋଲି। ଇନକ୍ୱାରି ରିପୋର୍ଟ ଆସିନି, ତାକୁ କାମ ଦେଇଦେଲେ ଏ ସ୍କୁଲ ନେଟ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। କେଉଁଥିପାଇଁ ଦେଲେ ତରବରିଆ ଭାବରେ? କେବଳ ଅର୍ଥ ଶୋଷିବା ପାଇଁ, ଓଡ଼ିଶା ଜନସାଧାରଣ ଟଙ୍କାକୁ ଲୁଟିବା ପାଇଁ। ଏହା ବନ୍ଦ ହେବା ଦରକାର। ଓଡ଼ିଶା ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି, ଓଡ଼ିଶାର ସାଧାରଣ ଜନତାଙ୍କର ଟଙ୍କାଟେ ବି କାହାକୁ ଖାଇ ଦିଆଯିବ ନାହିଁ। ତା ପାଇଁ ଯେକୌଣସି ସ୍ଥିତିକୁ ଯିବୁ ଯିବୁ, କିନ୍ତୁ ଲଢ଼େଇ ଜୋରଦାର କରିବୁ।
ଆମେ ଦେଖିଛୁ କଂଗ୍ରେସ ସବୁବେଳେ ବିଭିନ୍ନ ମୁଦ୍ଦା ଉଠାଏ, ଯୁବ କଂଗ୍ରେସ ଉଠାଉଛି ମୁଦ୍ଦା। ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ପୂର୍ବରୁ ମଧ୍ୟ ଆପଣ ଘେରାଉ କରିଥିଲେ, ମନ୍ତ୍ରୀଙ୍କ ଘର ଘେରାଉ କରିଥିଲେ, ଆପଣ ବର୍ତ୍ତମାନ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବେ। କିନ୍ତୁ ଯେଉଁ ଅଧିକାରୀମାନେ ସବୁ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଦୁର୍ନୀତିଗ୍ରସ୍ତ ତାଙ୍କର ଲିଙ୍କ ରହୁଛି, ସେମାନଙ୍କ ଉପରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ସବୁ ଦୁର୍ନୀତି ବନ୍ଦ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ଯଦି ଏଇମାନଙ୍କ ଉପରେ ଆକ୍ସନ୍ ନିଆହେବ, ଜୁଡ଼ିସିଆଲ ଇନକ୍ୱାରି ହେବ, ତାଙ୍କୁ ଗୋଟେ ଦଣ୍ଡ ଦିଆଯିବ, ଆଗାମୀ ଦିନରେ କୌଣସି ସାଧାରଣ ଜନତାଙ୍କ ଟଙ୍କାକୁ ଖାଇବାକୁ ସାହସ ଜୁଟେଇ ପାରିବେ ନାହିଁ। ସମସ୍ତ ମନରେ ଭୟ ରହିବ। ଏଇ ବିଜେପି ଉପରେ ଲୋକ କାହିଁ ଭରସା କଲେ? ନାରା ଦେଇକି ଆସିଲେ, ନା ଖାଉଙ୍ଗା ନା ଖାନେ ଦଉଙ୍ଗା, ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଦାବି କରିକି ଆସିଥିଲେ। ଆଜି ଦୁର୍ନୀତିକର କାହିଁ ହେଇଛି? ଚାରିଆଡ଼େ କାହିଁ ଦୁର୍ନୀତି ବଢ଼ୁଛି? ଏତେ ପ୍ରମାଣ ଥାଇ ମଧ୍ୟ ଆଜି ଯାଏଁ ମୁଖ୍ୟମନ୍ତ୍ରୀ କାହିଁକି ପାଟି ଫିଟଉନାହାନ୍ତି? କାହିଁକି ଆକ୍ସନ୍ ନେଉନାହାନ୍ତି? ମନ୍ତ୍ରୀ ଇନଡାଇରେକ୍ଟଲି ମାନିଲେ ଓକାକର ଅସ୍ୱଚ୍ଛ, ଓକାକର ଭୁଲ ଅଛି, ସେକ୍ରେଟାରୀଙ୍କର ଭୁଲ ଅଛି। ତାପରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ହେଉନାହିଁ, ସେ ଟେଣ୍ଡର ବାତିଲ କରାଯାଉ ନାହିଁ, ତାପରେ ସେଠି ଜୁଡ଼ିସିଆଲ ଇନକ୍ୱାରି ହେଉନି। କାହିଁକି ହେଉନାହିଁ? କାରଣ ଏମାନେ ସମସ୍ତେ ମିଲିଭଗତ, ମଧୁଚନ୍ଦ୍ରିକାର ଟଙ୍କା ଲୁଟିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆମେ ଗାନ୍ଧୀଙ୍କ ନୀତିରେ ଚାଲିବା ଦଳ। ଆମେ ଏ କେବଳ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଆମେ ରାଜ୍ୟପାଳ ପାଖକୁ ଯିବୁ, କ୍ରାଇମବ୍ରାଞ୍ଚ ପାଖକୁ ଯିବୁ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ନେଇକି ଯିବୁ, କିନ୍ତୁ ତୀବ୍ରତର ଆନ୍ଦୋଳନ କରିବୁ, ଚୁପ୍ ବସିବୁନି ଆନ୍ଦୋଳନରେ।
ଯେଉଁ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିନି, ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ମାନେ ଓଡ଼ିଶାରୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ପୁରା ଆକ୍ସନ ମୋଡ଼ରେ ରହିବ।
ସରକାର ପାଖରେ ସ୍ୱଚ୍ଛ କମ୍ପାନୀ ନାହାନ୍ତି? ବହୁତ ସ୍ୱଚ୍ଛ କମ୍ପାନୀ ଅଛନ୍ତି। ଯିଏ ଲୋକଙ୍କୁ ଭଲ କାମ କରୁଛି, ତାକୁ ନେଇକି ଆପଣ କାମ ଦିଅନ୍ତୁ। ଯେଉଁ କମ୍ପାନୀରେ ଆମେ ଆଲିଗେସନ୍ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍, ତମେ ତାହାର ଗୋଟେ କାମ ପାଇଁ ଗଲ ଆସାମ, ପୁଣି କାହା ଖର୍ଚ୍ଚରେ ଯାଇଛ? ସରକାରୀ ପଇସାରେ ଯାଇଛ ନା ତା ଖର୍ଚ୍ଚରେ ଯାଇଛନ୍ତି? ସେଲକନ୍ ସଂସ୍ଥାରେ ଯାଇଛ? ଏ ତ ନିଶ୍ଚିତ ସନ୍ଦେହ ଘର ସୃଷ୍ଟି ହେଇଛି। ଯାହାକୁ ନାଁରେ ମାଳମାଳ ଅଭିଯୋଗ ପ୍ରମାଣ ସହିତ ଆମେ ଦେଖୁଛୁ, ହାଇଦ୍ରାବାଦ ହାଇକୋର୍ଟ ହଉ, ତାଙ୍କ ଡାଇରେକ୍ଟର ଗିରଫ ହଉ, କେଉଁଠି ଜାଲିଆତି ଚୋରି କରିଛନ୍ତି ତାର ପ୍ରମାଣ ହଉ, ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଏଇ ଆଦର୍ଶ ବିଦ୍ୟାଳୟର ସେକ୍ରେଟାରୀ ଆଇଏସ୍ ମନା କଲା ପରେ ପୂର୍ବତନ ଚିଫ୍ ସେକ୍ରେଟାରୀ ନୋଟିସ୍ ସର୍କୁଲାର ଜାରି କଲା ପରେ ଏତେ ସାହସ କେଉଁଠୁ ଆଣୁଛନ୍ତି? ତାଙ୍କ ନାଁ ବିଶାଲ, ବିଶାଳ ତାଙ୍କର ଇଏ, ସେ ନିଜେ ନିଷ୍ପତ୍ତି ନେବେ ଠିକା କାମ କିଏ କରିବ, କିଏ ଦୁର୍ନୀତି କରିବ, କାହା ଉପରେ ଇନକ୍ୱାରି ହେବ, ସବୁ ନିଷ୍ପତ୍ତି ସେ ନେବେ। ତାହେଲେ କେମିତି ଶାସନ ଚାଲିବ? ଏ ଗୋଟେ ଓଡ଼ିଶା ଲୋକଙ୍କୁ ଲୁଟିବାର ବାଟ ଗୋଟେ।
ବିଶାଲ ଦେବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ଯେହେତୁ ତାଙ୍କ ସେ ଏତେ ଫ୍ରଡ୍ କମ୍ପାନୀକୁ ହଉ ବା ଲୋକଙ୍କ ପଇସାକୁ ଲୁଟୁଛନ୍ତି, ତା ନିହାତି ଭାବେ ତାଙ୍କ ଉପରେ ଆକ୍ସନ ହେବା ଆବଶ୍ୟକତା ରହିଛି।
ନିହାତି ତାଙ୍କ ଉପରେ ଆକ୍ସନ୍ ହେବା ଦରକାର। ଏ ଯେଉଁ ବ୍ଲାକଲିଷ୍ଟ ସଂସ୍ଥାମାନଙ୍କ ଟେଣ୍ଡର କ୍ୟାନସଲ୍ ହେବାର ଆବଶ୍ୟକତା ଅଛି। ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ, କିଏ ସବୁ ଟଙ୍କା ଲୁଟିକି ଖାଇଛି, କିଏ ୟା ପଛରେ କିଏ ଟଙ୍କାକୁ ଲୁଟ୍ କରୁଛି, କିଏ କଳାଭୁକ୍ତ ସଂସ୍ଥାମାନଙ୍କୁ ଆଣିକି ପୁରଉଛି। ତା ମାନେ ଗୋଟେ ଆତଙ୍କବାଦୀ ସଂଗଠନ ଆସିକି ଟେଣ୍ଡର ପକେଇଦେଲେ ତାକୁ ଆପଣ ସାମିଲ କରିଦେବେ ବିନା ଇନକ୍ୱାରିରେ? ଏସବୁ ସଂସ୍ଥା କେବଳ ଟଙ୍କାକୁ ହରିଲୁଟ୍ କରିବା ପାଇଁ। ଏକୁ ବନ୍ଦ କରିବା ନିହାତି ଆବଶ୍ୟକ, ଆକ୍ସନ୍ ନେବାର ନିହାତି ଆବଶ୍ୟକତା ଅଛି ଓଡ଼ିଶାର ସ୍ୱାର୍ଥ ପାଇଁ।
ତ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ କି ସ୍ୱଚ୍ଛତାର ଆବଶ୍ୟକତା ଅଛି, ଓଡ଼ିଶାବାସୀଙ୍କ ଟଙ୍କାରେ ଯେମିତି କୌଣସି ଦୁର୍ନୀତି ନ ହେଉ, କି ଓକାକ୍ ଭଳି ଯେଉଁ କମ୍ପାନୀ ଯେଉଁଭଳି ଭାବରେ ଦୁର୍ନୀତି କରୁଛନ୍ତି ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ କଂଗ୍ରେସ ତାର ନିହାତି ଭାବରେ ଆକ୍ରୋଶ ଦେଖେଇବ। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନୟନଙ୍କ ରିପୋର୍ଟ, ଫୋକସ_ପ୍ଲସ।